ମୁଁ ଲାଗିଲେ ଫସେଇଦେଲି? ଆରେ ବାବା, ତମେ ମତେ ଫସେଇଦେଲ।
ନାଇଁ ନାଇଁ, ତମେ ମତେ ଫସେଇ ଦେଇଛ।
ତମେ।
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 ଓ ହେଲା ବାବା, ହେଲା।
କଥା ମାନିଯାଅ।
ମୁଁ ପାଦେ ଆଗକୁ ପଳେଇଲି।
ହଁ, ତମେ ପାଦ ଆଗକୁ ବଢେଇଲେ।
ହଁ।
ମୁଁ ଦି ପାଦ ଆଗକୁ ବଢେଇ ନେଲି।
ଦି ପାଦେ?
ହଁ।
ତମେ ଏକାଥରେ ପା ପାଞ୍ଚ ପାଦ ଆଗକୁ ପଳେଇଲ।
ମାନେ କଣ କହିବାକୁ ଚାହଁ?
ମାନେ ଏଇ ତମକୁ ମୁଁ ଟିକେ କଣେଇକି ଚାହିଁଛି କି ନାଇଁ, ତମେ ପରା ମତେ ଆଖି ମାରିଦେଲ। ଆଉ ତମ ସହିତ ମୋର ଟିକେ ଟଚ୍ ହେଇଛି କି ନାଇଁ, ତମେ ପରା ମତେ ପୁରା ଧକ୍କା କରିଦେଲ। ଆଉ ଏଇ ସ୍ୱାତି, ତମକୁ ଦେଖି ସାରିଲା ପରେ ନା ମୋ ବଡିଟା ପୁରା ଏକ୍ସାଇଟମେଣ୍ଟ ହେଇଯାଉଛି।
ଆରେ, ଏ କଣ କରୁଛ?
ଏଇ ପ୍ଲିଜ, ଟିକେ ଚାନ୍ସ ଦିଅ ନା।
ନୋ ଚାନ୍ସ। ଆଗେ ମ୍ୟାରେଜ, ପଛେ ଚାନ୍ସ।
ଓ ବାବା, ଆଗେ ମ୍ୟାରେଜ ତ?
ହଁ।
ଠିକ ଅଛି, ଆମେ କୋର୍ଟକୁ ଯାଇ ମ୍ୟାରେଜ କରିନୁ।
ହଁ।
ଯଦି ମ୍ୟାରେଜ କରି ସାରିଲା ପରେ ଚାନ୍ସ ମିଳିବ, ଏ ସୁଯୋଗଟା ଛାଡ଼ିବା କାହିଁକି?
ଅଫକୋର୍ସ, ମୁଁ ତମକୁ ମ୍ୟାରେଜ କରିବାକୁ ପୁରା ରାଜି।
ଅସୁବିଧା ରହିଲା କୋଉଠି?
ମୋ ପ୍ରକାଶ ଭାଇ, ସିଏ କଣ ରାଜି ହବ?
ଓ, ତମ ପ୍ରକାଶ ଭାଇ?
ହଁ।
ଆରେ ସିଏ ପା ମୋ ଭଉଣୀ ଦୀପା କଥାରେ ଉଠବସ ହଉଛି। ମୋ ଭଉଣୀ ଦୀପା ଯାହା କହିବ, ସିଏ ଠିକ ସେୟା କରିବ। ଆରେ ସେ କଥା ମୁଁ ବୁଝୁଛି। ହଁ, ୟା ପରେ ଆଉ କଣ କହିବା ଅଛି କୁହ।
ହଁ, ମୁଁ ତମକୁ ମ୍ୟାରେଜ କରିବି, କିନ୍ତୁ ମୁଁ ତମ